ଛୁଆ ମୁନମୁନ, ତୋ ମା କାଇଁ? ତୁ କ'ଣ ବସାରେ ଏକୁଟିଆ ଅଛୁ? ଦିଦି, ମମି କିଛି ଦିନ ପାଇଁ ବାହାରକୁ ଯାଇଛି ଆଉ ମତେ ବହୁତ ଜୋର ଭୋକ ଲାଗିଲାଣି। ତମେ କ'ଣ ମୋ ପାଇଁ ଟିକେ ଖାଇବାକୁ ନେଇକି ଆସିବ? କିନ୍ତୁ ଏମିତିରେ ମମି ତ ଭୁରି ଦିଦିଙ୍କୁ କହିଥିଲେ, କିନ୍ତୁ ଜଣା ନାହିଁ ସେ କୁଆଡ଼େ ଚାଲି ଯାଇଛନ୍ତି। କୌଣସି କଥା ନାହିଁ ରେ ଛୁଆ, ମୁଁ ଏବେ ଯାଇକି ତୋ ପାଇଁ ଖାଇବାକୁ ନେଇକି ଆସୁଛି। ତେବେ ବନି ଚଢ଼େଇ ମୁନମୁନ ଚଢ଼େଇକୁ ଖାଇବାକୁ ଦେଲା ଆଉ ତାର ଧ୍ୟାନ ରଖିଲା। ଆଉ ସେ ପୁରା ଦିନ ମୁନମୁନ ଚଢ଼େଇ ସହିତ ହେଇଥିଲା। ତେବେ ଥରେ ବନି ଚଢ଼େଇ ଆଉ ଭୁରି ଚଢ଼େଇ ଭିତରେ ଝଗଡ଼ା ହେଇଗଲା ଆଉ ସେ ରାଗିଯାଇ ବନି ଚଢ଼େଇକୁ ନିଜ ବସାରୁ ବାହାରକୁ କାଢ଼ିଦେଲା ଆଉ ତାକୁ କହିଲା, ବନି, ବାହାରି ଯା ତୁ ମୋ ଘରୁ। ମାଗଣାରେ ବସି ଖାଲି ଖାଇବା ଖାଉଛୁ ଏଠି, କାମ ଚୋରଣୀ କୋଉଠିକାର। ଆଉ ମନେ ରଖିଥା, ତତେ ତ ନିଜ ଘରେ ଆଉ କେହି ବି ରଖିବେନି, ଆଉ ତୁ ବାହାରେ ଏମିତି ହିଁ ଧକ୍କା ଖାଇବୁ। ଦିଦି, ଏମିତି କରନି, ମୁଁ କୁଆଡ଼େ ଯିବି? ମୁଁ ଜାଣିନି, କିନ୍ତୁ ତୁ ଆଉ ମୋ ଘରେ ଜମା ରହିପାରିବୁନି। ବନି ଚଢ଼େଇ କାନ୍ଦି କାନ୍ଦି ସେଇ ଜାଗାରୁ ଚାଲିଗଲା। ତେବେ ଭୁରି ଚଢ଼େଇ ମନରେ ଚିନ୍ତା କଲା, ଏବେ ମଜା ଆସିବ। ହଁ, ସେ ମୋ ଘରକୁ ନିଜ ଘର ବୋଲି ଚିନ୍ତା କରିସାରିଥିଲା। ଏବେ ଲୋକମାନଙ୍କଠୁ ଖୁଣ୍ଟା ଖାଇଲେ ଠିକ୍ ସୁଧୁରିଯିବ। ବନି ଚଢ଼େଇ ବାହାର ଜଙ୍ଗଲରେ ଏମିତି ହିଁ ଘୁରି ବୁଲୁଥିଲା ଆଉ ୟାଡୁ ସ୍ୟାଡୁ ଖାଇବା ଖାଇ ନିଜ ପେଟକୁ ବି ଭରିଦେଲା। ସେ ଗୋଟିଏ ଗଛ ଛାଇ ତଳେ ହିଁ ବସି ରହିଥିଲା ଆଉ ସେଇ ରାସ୍ତା ଦେଇ ମିଟୁ ରାଜା ଯାଉଥିଲେ। ତେବେ ମିଟୁ ରାଜା ତା ପାଖକୁ ଆସିଗଲେ।
ଆରେ ବନି ଚଢ଼େଇ, କ'ଣ ହେଇଛି ତମକୁ? ତମେ ଏଇଠି କାହିଁକି ବସିଛ?
କିଛି କଥା ନାହିଁ ମିଟୁ ରାଜା, ମୋ ଭଉଣୀ ସହିତ ମୋର ଝଗଡ଼ା ହେଇଗଲା, ସେଥିପାଇଁ ସେ ତା ନିଜ ଘରୁ ବାହାର କରିଦେଲା।
ଆରେ, ତମ ପରି ଏତେ ଭଲ ଚଢ଼େଇକୁ ସେ ଘରରୁ ବାହାର କରିଦେଇଛି? ସିଏ ଏମିତି କେମିତି କରିଲା? ହଉ, ତମେ ମୋ ସାଙ୍ଗରେ ଚାଲ, ମୋ ମହଲରେ ରହିବ। ଏମିତିରେ ବି ତମେ ବହୁତ କାମ କରୁଛ ଆଉ ବହୁତ ବୁଦ୍ଧିମାନ।
ଆଜ୍ଞା ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନି ଚଢ଼େଇ ମିଟୁ ରାଜା ସହିତ ମହଲକୁ ଚାଲିଗଲା।